Hello everyone, welcome to PWOPSC ବାଲା। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମମାନେ ଡିସ୍କସନ୍ କରିବା, and this discussion is for them those who are exclusively preparing for Odisha Civil Service Examination. Recently the notification has already been released ଏବଂ ପ୍ରିପାରେସନ୍ ଅନେକ ଆସ୍ପିରାଣ୍ଟ ଷ୍ଟାର୍ଟ କରିସାରିଛନ୍ତି। They have a very genuine doubt, sir, what is the legitimate source? କୋଉ ସୋର୍ସକୁ ପଢ଼ିବା ଦରକାର? ପ୍ରତ୍ୟେକ ସବଜେକ୍ଟ ପାଇଁ ଆମେ କୋଉ ବହି ପଢ଼ିବୁ? Because the market is flooded with so many materials, so many books. ଗୋଟେ ସବଜେକ୍ଟ ଉପରେ ଯଦି ଆମେ କାହାକୁ ସଜେସନ ପଚାରୁଛୁ, ତାହେଲେ ସେମାନେ 8ଟା 10ଟା ବହି କହୁଛନ୍ତି ବା ତାଠୁ ଅଧିକ ମ୍ୟାଟେରିଆଲ କହୁଛନ୍ତି। ତ ପ୍ରପର ସୋର୍ସ କ'ଣ ହେବା ଦରକାର ବା ପ୍ରପରଲି ଆମେ କୋଉ କୋଉ ବୁକ୍କୁ ଫଲୋ କଲେ ଆକ୍ଚୁଆଲି ଏ ଏକ୍ଜାମକୁ କ୍ୱାଲିଫାଏ କରିପାରିବୁ, ଆମେ ଏଇ ଟପିକ୍ ଉପରେ ଆଜି ଡିସ୍କସନ୍ କରିବା। ମୁଁ କନଫ୍ୟୁଜ କରିବିନି ଆପଣମାନଙ୍କୁ, ବହୁତ ସର୍ଟ ଲିଷ୍ଟ ଦେବି ଆଉ କିଛି ଇମ୍ପୋର୍ଟାଣ୍ଟ ଲିଷ୍ଟ ଦେବି, ଯୋଉ ଲିଷ୍ଟକୁ ପଢ଼ିବା ଦ୍ୱାରା ଇଏ ଏକ୍ଜାମରେ ଆସୁଥିବା କ୍ୱେଶ୍ଚିନ୍କୁ ଆପଣ ଟ୍ୟାକେଲ୍ କରିପାରିବେ। ମୁଁ କେତେଟା ବେସିକ୍ ପଏଣ୍ଟ କହିଦେଉଛି ଆପଣମାନଙ୍କୁ। ଲାଷ୍ଟ ଟାଇମ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଅବାଉଟ୍ ଦ ବିଗନର୍ସ ଗାଇଡ୍, କୋଉ କୋଉ ପଏଣ୍ଟ ପଢ଼ିବା ଦରକାର, କେମିତି ପଢ଼ିବେ, କ'ଣ କରିବେ, ୟା ଉପରେ କମ୍ପ୍ଲିଟ୍ ଡିସ୍କସନ୍ ହେଇଛି। ଅପସନାଲ କେମିତି ଚୁଜ୍ କରିବେ, ତା ଉପରେ ଡିସ୍କସନ୍ ହେଇଛି। ଆପଣଙ୍କୁ ପ୍ରିଲିମ୍ସ ଯେଉଁମାନେ ଲାଷ୍ଟ ଟାଇମ୍ ଦେଇଥିଲେ, ସେମାନଙ୍କ ପାଇଁ ଆମେ ଡିସ୍କସ୍ କରିଥିଲେ about 30 days road map, mains ପାଇଁ 90 ଡେଜ୍ ରୋଡ୍ ମ୍ୟାପ୍। ଆଜି ଆମେ ଏକ୍ସକ୍ଲୁସିଭଲି ବୁକ୍ ଲିଷ୍ଟ ଉପରେ ଡିସ୍କସନ୍ କରିବା ପ୍ରି କମ୍ ମେନ୍ସ ହିସାବରେ। କାହିଁକି ନା ଇଏ ଏକ୍ଜାମ ହେଉଛି ଇଣ୍ଟିଗ୍ରେଟେଡ୍ ଆପ୍ରୋଚର ପରୀକ୍ଷା। ଆପଣଙ୍କୁ ପ୍ରି କମ୍ ମେନ୍ସ ପାଇଁ ପଢ଼ିବାକୁ ପଡ଼ିଥାଏ। Both prelims as well as mains simultaneously ପଢ଼ିବେ, ଇନକ୍ଲୁଡିଂ your optional paper. So ଗୋଟେ ପଏଣ୍ଟ ସବୁବେଳେ ମନେ ରଖନ୍ତୁ, ଏଠି ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ବା ଜିଏସ୍ ସବଜେକ୍ଟ ଆମକୁ କୋଉ ପର୍ଯ୍ୟନ୍ତ ପଢ଼ିବାର ଅଛି, କୋଉ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ପଢ଼ିବାର ଅଛି। ଯଦି ପ୍ରାକ୍ଟିକାଲି ଆମେ ଦେଖିବା, ତାହେଲେ ଏଥିରେ ନୋଟିଫିକେସନ କହୁଛି ବା ଡିମାଣ୍ଡ ହେଉଛି ଏଠି 12th class ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆସିବ ଜିଏସ୍। ଆପଣଙ୍କର ଅପସନାଲ ଅନର୍ସ ଲେବୁଲ ଆସିବ। ତ ଆକ୍ଚୁଆଲି ଏଠି 12th class ପର୍ଯ୍ୟନ୍ତ ଆସେନି, ତାଠୁ ଟିକେ ଅଧିକ ଆସିଥାଏ ଯଦି ଆମେ ଜିଏସ୍ କଥା ଦେଖିବା, ଜେନେରାଲ ଷ୍ଟଡିଜ୍ ପେପର ମାନଙ୍କ କଥା ଦେଖିବା। ବଟ୍ ଏତେ ବି ହାଇ ଲେବୁଲ ବା ଡିଫିକଲ୍ଟି ଲେବୁଲ ଏତେ ବି ହାଇ ଆସେନି ଯୋଉଠି ଆମକୁ ଡିପଲି ଗୋଟେ ସବଜେକ୍ଟକୁ ଜିଏସ୍ ଆଙ୍ଗେଲରେ ପଢ଼ିବାକୁ ପଡ଼ିଥାଏ। ଫର ଏକ୍ସାମ୍ପଲ, ହିଷ୍ଟ୍ରି ଆମକୁ ଜିଏସ୍ ଆଙ୍ଗେଲରେ ପଢ଼ିବାର ଅଛି, ଇଏ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ପଢ଼ିବାର ଅଛି। ଇକୋନୋମିକ୍ସ ଇଏ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ପଢ଼ିବାର ଅଛି। ଆମକୁ ଇକୋନୋମିଷ୍ଟ ହବାର ନାହିଁ, ଆମକୁ ହିଷ୍ଟୋରିଆନ ହବାର ନାହିଁ କି ଜୋଗ୍ରାଫର ହବାର ନାହିଁ। ଆମେ ସେତିକି ପଢ଼ିବା ଯେତିକି ଏକ୍ଜାମ ପାଇଁ ରିଲେଭାଣ୍ଟ। ତା ବ୍ୟତୀତ ରେଷ୍ଟ ଅଫ୍ the part ଆମକୁ ଏକାଡେମିସିଆନ ହବାର ନାହିଁ ବା ରିସର୍ଚ୍ଚ କରିବାର ନାହିଁ। ତେଣୁ ମ୍ୟାଟେରିଆଲକୁ କନଫାଇନ୍ କରନ୍ତୁ, ଅଳ୍ପ ପଢ଼ନ୍ତୁ, ବାରମ୍ବାର ପଢ଼ନ୍ତୁ, ରିଭାଇଜ କରନ୍ତୁ ଆଉ ପ୍ରାକ୍ଟିସ କରନ୍ତୁ। କ'ଣ କହିଲି? ବାରମ୍ବାର ପଢ଼ିବେ, ରିଭାଇଜ କରିବେ, ପ୍ରାକ୍ଟିସ କରିବେ। କୁହାଯାଏ କି 100ଟା ବହି ପଢ଼ିବା ଅପେକ୍ଷା ଗୋଟେ ବହିକୁ 100 ଥର ପଢ଼ିବାଟା ବେଟର। 100ଟା ଟାଇପ୍ର ବକ୍ସିଂକୁ ପ୍ରାକ୍ଟିସ କରିବା ଅପେକ୍ଷା ଗୋଟେ ଟାଇପ୍ର ବକ୍ସିଂକୁ 100 ଥର ପ୍ରାକ୍ଟିସ କରିବାଟା better, because practice makes a man perfect. So practice is important. ଆପଣ ବାରମ୍ବାର ରିଭାଇଜ କରନ୍ତୁ। ତ ଡିସ୍କସନକୁ ଆସିବା ପୂର୍ବରୁ just a glimpse on the syllabus. OPSC, UPSC ର ସିଲାବସ୍ ତ ସମସ୍ତେ ସମାନ ଜାଣିଛନ୍ତି। ଏଠି କ'ଣ ପଢ଼ିବାକୁ ପଡ଼େ ଆମକୁ? ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ତିନିଟା ଫେଜ୍ରେ ଏକ୍ଜାମ ହୁଏ। ପ୍ରିଲିମ୍ସରେ GS paper 1 and CSAT। ସିସାଟ୍ଟା qualifying. GS ଆପଣଙ୍କର 100ଟା କ୍ୱେଶ୍ଚିନ୍ ଆସିଥାଏ, ସମସ୍ତେ ଜାଣିଥିବେ। ଜିଏସ୍ରେ ଏଠି 100ଟା କ୍ୱେଶ୍ଚିନ୍ ଆସୁଛି, ଗୋଟେ କ୍ୱେଶ୍ଚିନ୍ର ମାର୍କ କେତେ? 2 ମାର୍କ। ଏଠି ସିସାଟ୍ରେ 80 questions into 2.5, 200 marks. ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର। ଏଠି ଆପଣଙ୍କୁ ଏଇଟା କଟ୍ ଅଫ୍ ପାଇଁ ୟୁଜ୍ ହୁଏ ଜିଏସ୍ 1। ସେମିତି ମେନ୍ସରେ ଆପଣଙ୍କର କମ୍ପଲସରି ପେପର ଅଛି ଏବଂ ଅପସନାଲ ପେପର ଅଛି। କମ୍ପଲସରି କିଏ ନା କମ୍ପଲସରି ହେଉଛି ଆପଣଙ୍କର ଲାଙ୍ଗୁଏଜ ପେପର। କୋଉ ଲାଙ୍ଗୁଏଜ ନା Odia language and English language. ଏ ଦୁଇଟା ଲାଙ୍ଗୁଏଜରେ କେବଳ ଆପଣଙ୍କୁ ଏଗେନ୍ କ୍ୱାଲିଫାଏ କରିବାର ଅଛି, they are qualifying in nature. ତାପରେ ଆସିବ ଆପଣଙ୍କର GS paper, GS 1, 2, 3, 4। GS 1, 2, 3, 4 ଇଏ ହେଉଛି ଆପଣଙ୍କର କ୍ୱାଲିଫାଇଂ ପେପର। ଓଡ଼ିଆ ଏବଂ ଇଂଲିଶର ସିଲାବସ୍ ହେଲା, କ'ଣ କ'ଣ ପଡ଼ିବ? Odia language 250 marks, English language 250 marks ହେଲା। ତ ଏଠି ଓଡ଼ିଆରେ ପଡୁଛି ଆପଣଙ୍କର comprehension, précis writing, vocabulary, short essay. ଇଂଲିଶରେ ସେମିତି comprehension, précis writing, vocabulary, short essay. ଏଥିରେ ଖାଲି ପାସ୍ କରିବାର ଅଛି। ଦେନ୍ ପେପର 1 ହେଉଛି ଆପଣଙ୍କର essay, 250 mark. Paper 2 ବା ଯାହାକୁ ଜିଏସ୍ 1 କୁହାଯାଉଛି, ଜିଏସ୍ 1ରେ ଆସିବ Indian heritage culture, Odisha heritage culture, history, geography of world and society. GS 2ରେ ଆସିବ governance, constitution, polity, social justice, interstate relationship. GS 3, economics, social development, science, technology, environment, security and disaster management. GS 4, ethics, integrity, aptitude. ଆପଣଙ୍କର ରେଷ୍ଟ ଯୋଉ ଦୁଇଟା ପେପର ରହିଲା, optional paper 1, optional paper 2, total 1750, 1750 ମାର୍କର ରିଟେନ୍ ପରୀକ୍ଷା ଦେବେ। ପର୍ସନାଲିଟି ଟେଷ୍ଟ 250, ଟୋଟାଲ ମାର୍କ ହେଲା କେତେ ନା 2000। 2000 ଆପଣଙ୍କର ଏଠି କହିଲି କ୍ୱାଲିଫାଇଂ ପେପର ଦୁଇଟା ଅଛି, ଏଇଟା ଆଡ୍ ହେଇନି। 250, 250, 500, ତ ଟୋଟାଲ 2500 ନମ୍ବର। ଯଦି ଆମେ ଦେଖିବା, 2500ରୁ 500 ନମ୍ବର ହେଉଛି ଆପଣଙ୍କର କ୍ୱାଲିଫାଇଂ। ସିଏ ର୍ୟାଙ୍କ ଆଡ୍ ହବାରେ କିଛି ସାହାଯ୍ୟ କରିବନି ବା ତାର କିଛି ଭ୍ୟାଲୁ ନାହିଁ। କେବଳ ଆପଣଙ୍କର 1750 ଜିଏସ୍ ଆଉ 250 ନମ୍ବର ଯୋଉଟା ଏଠି ଦେଖିଲେ ଇଣ୍ଟରଭ୍ୟୁ ପାଇଁ, ଇଏ ଆପଣଙ୍କୁ ର୍ୟାଙ୍କ ଦବ ବା ଗୋଟେ ପ୍ରପର କ୍ୟାଡର ଦବ। ଇଏ ଗଲା ସିଲାବସ୍, ଆମେ ଦେଖିଦେଲେ। ଏଠି ଡିଟେଲ ସିଲାବସ୍ ଅଛି, ଆପଣମାନେ ଆକୁ ପଢିପାରିବେ କି ହିଷ୍ଟ୍ରିରେ କ'ଣ ଦରକାର, ଇକୋନୋମିକ୍ସରେ କ'ଣ ପଢିବେ, ଜୋଗ୍ରାଫିରେ କ'ଣ ପଢିବେ, ପଲିଟି ଗଭର୍ଣ୍ଣାନ୍ସରେ କ'ଣ ପଢିବେ, ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଟ୍ୟୁଡରେ କ'ଣ ପଢିବେ, ଇଏ ସବୁ ଗୁଡାକ ଏଠି ଡିସ୍କସନ୍ ହେଇଛି। ତ ଆମେ ବର୍ତ୍ତମାନ directly let's jump to book list। କୋଉ କୋଉ ବହି ପଢିବା ଆମେ ଜିଏସ୍ ପେପର 1ରେ? ଆମେ ଦେଖିଲେ ଆମ ପାଖରେ ମେଜର ସବଜେକ୍ଟ କିଏ ନା ହିଷ୍ଟ୍ରି, ଜୋଗ୍ରାଫି, ସୋସାଇଟି। କ'ଣ କହିଲି? ହିଷ୍ଟ୍ରି, ଜୋଗ୍ରାଫି, ସୋସାଇଟି, ୟା ଉପରେ ଡିସ୍କସନ୍ କରିବା। Let's first talk about history, art and culture। ହିଷ୍ଟ୍ରିରେ ମୁଁ ଆପଣଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ ବହି କହୁଛି। ୟା ବ୍ୟତୀତ ଆଉ କିଛି ବୁକ୍ ଆପଣଙ୍କୁ ଏନସିଆରଟି ବା ଅଲଗା କିଛି ରିସୋର୍ସ ଫଲୋ କରିବାର କୌଣସି ଆବଶ୍ୟକତା ନାହିଁ। ଦୁଇଟା ବହି କିଏ ନା ତାମିଲନାଡୁ ବୋର୍ଡର ହିଷ୍ଟ୍ରି 11th ଆଉ 12th କ୍ଲାସର ହିଷ୍ଟ୍ରି ପଢିବେ। 11th ଆଉ 12th class Tamil Nadu board ପଢିବେ। ଆଉ ଗୋଟେ ବହି ଅଛି ସ୍ପେକ୍ଟ୍ରମ୍, ୟାକୁ ପଢିବେ। ମଡର୍ନ ଇଣ୍ଡିଆ ପାଇଁ ଆପଣ ପଢିବେ ସ୍ପେକ୍ଟ୍ରମ୍, ଛୋଟ ବହିଟେ ପଢିବେ। ମଡର୍ନ ଇଣ୍ଡିଆ ପାଇଁ ପଢିବେ ସ୍ପେକ୍ଟ୍ରମ୍ ହେଲା ଏବଂ ତାମିଲନାଡୁ ବୋର୍ଡର ହିଷ୍ଟ୍ରି 11th 12th class ପାଇଁ ପଢିପାରିବେ। ଓଡ଼ିଶା ପାର୍ଟ ପୁଣି କେମିତି କଭର କରିବେ ନା ଗୋଟେ ବୁକ୍ ଆସେ ରିଟର୍ନ ବାଇ ହରିହର ପଣ୍ଡା ସାର୍, ଆପଣ ଇଏ ବହିଟାକୁ ରେଫର କରିପାରିବେ। ଏଇଟା ହେଲା ଓଡ଼ିଶା ହିଷ୍ଟ୍ରି ପାଇଁ କହୁଛି। ଏଇ ତିନିଟା ବହି ବ୍ୟତୀତ ଆଉ କିଛି ଫଲୋ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ତାମିଲନାଡୁକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏନସିଆରଟି ସହିତ ରିପ୍ଲେସ୍ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆଇଦର ତାମିଲନାଡୁ ଅର୍ ଏନସିଆରଟି, ଦୁଇଟାରୁ ଗୋଟେ 11th 12th କ୍ଲାସର ପଢିବେ, ତା ବ୍ୟତୀତ ଆଉ କିଛି ପଢିବେନି। ତ ଏଇଟା ଯେହେତୁ ପ୍ରି କମ୍ ମେନ୍ସ ପାଇଁ ପଢୁଛନ୍ତି, ଏତିକି ବହି ପଢିଲେ ସବୁ ଜିନିଷ ଏଥିରେ କଭର ହେଇଯିବ। ୟା ବ୍ୟତୀତ ଆଉ କିଛି ପଢିବାର ଆବଶ୍ୟକତା ନାହିଁ। ଦେନ୍ ଆର୍ଟ ଆଣ୍ଡ କଲଚରରେ କ'ଣ ପଢିବେ? ଆର୍ଟ ଆଣ୍ଡ କଲଚର ଏନସିଆରଟି କ୍ଲାସ 11ର ଗୋଟେ ବୁକ୍ ଅଛି, An Introduction to Indian Art ପଢିବେ ଏବଂ Living Craft and Tradition of India chapter 9 ଆଉ 10 ଓନ୍ଲି, ଏଇ ଦୁଇଟା ଚାପ୍ଟର। ଏନସିଆରଟି କ୍ଲାସ 11ର ଆଉ ଗୋଟେ ଆର୍ଟ ଆଣ୍ଡ କଲଚର ବୁକ୍ ଅଛି, Living Craft Traditions of India, କେବଳ ଚାପ୍ଟର 9, ଚାପ୍ଟର 10 ପଢିବେ, ସବୁ ପଢିବାର ଆବଶ୍ୟକତା ନାହିଁ। ଇଏ ବୁକ୍ କମ୍ପ୍ଲିଟଲି ଆପଣ ଡାଉନଲୋଡ କରିପାରିବେ ଏନସିଆରଟି ୱେବସାଇଟରୁ, ଚାପ୍ଟର ୱାଇଜ ବି ଡାଉନଲୋଡ କରିପାରିବେ। ପୁରା ବହି ଡାଉନଲୋଡ କରିବାର କିଛି ଆବଶ୍ୟକତା ନାହିଁ। ଇଏ ଗଲା ହିଷ୍ଟ୍ରି, ଆର୍ଟ ଆଣ୍ଡ କଲଚରରେ ଏତିକି ରିସୋର୍ସ ଫଲୋ କରନ୍ତୁ। Now come to most important part, geography। Geography ବହୁତ ଭାଷ୍ଟ ସିଲାବସ୍, ବହୁତ ଅଧିକ ସିଲାବସ୍ ଅଛି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଡରି ବି ଯାଆନ୍ତି ବେଳେବେଳେ, ଜୋଗ୍ରାଫି ସାର୍ ଏତେ ଅଛି, କେମିତି ପଢିବା ଦରକାର? ବଟ୍ କିଛି ବୁକ୍ ଲିଷ୍ଟକୁ ନା ଏଠି କନଫାଇନ୍ କରନ୍ତୁ। କ'ଣ କରିବେ? ପ୍ରଥମ ବହି ଆପଣ ଗୋଟେ ଭଲ ବହି କହୁଛି ପଢିବେ, ଜିସି ଲିଅଙ୍ଗ। ଏଇଟା ହେଉଛି Certificate Physical and Human Geography, most important book। ଗୋଟେ ଚଟି ବହିଟେ, ପତଳା ବହିଟେ, ୟାକୁ ପଢିକି ସମସ୍ତେ ସାରିପାରିବେ ବହୁତ ଜଲ୍ଦି, ଅଧିକ ସମୟ ବି ଇଏ ନେବନି ଏବଂ ସେ ବହିକୁ ବାରମ୍ବାର ରିଭାଇଜ କରିବେ। India Physical Geography NCERT class 11 refer କରିପାରିବେ। ଜୋଗ୍ରାଫି ଅଫ୍ ଇଣ୍ଡିଆ ଏବଂ ୱାର୍ଲଡ ଜୋଗ୍ରାଫି ବାଇ ମାଜିଦ ହୁସେନ ସାର୍, ୟାକୁ ବି ରେଫର କରିପାରିବେ। ଇଏ ବୁକ୍ ଦୁଇଟା ବି ବହୁତ ବଢ଼ିଆ ବହି, ଆପଣଙ୍କ ପ୍ରିପାରେସନ୍ ହେଲ୍ପଫୁଲ୍ ହେବ। ତ ଆଉ ଗୋଟେ ଜିନିଷ ଆମକୁ ଦରକାର, ଜୋଗ୍ରାଫି ପଢିଲା ବେଳେ ଜୋଗ୍ରାଫିକୁ ସବୁବେଳେ ଆଟଲାସ୍ ସହିତ ମିଶେଇକି ପଢିବା ଦରକାର। ମୁଁ ଏଠି ଦୁଇଟା ଆଟଲାସ୍ ଆପଣମାନଙ୍କୁ ରେକମେଣ୍ଡ କରିବି। ଗୋଟେ ହେଲା ଓରିଏଣ୍ଟ ବ୍ଲାକ୍ସୱାନ୍, ଆଉ ଗୋଟେ ହେଲା ଅକ୍ସଫୋର୍ଡ। ଓରିଏଣ୍ଟ ବ୍ଲାକ୍ସୱାନ୍କୁ ୟୁଜ୍ କରନ୍ତୁ ୱାର୍ଲଡ ଆଟଲାସ୍ ପାଇଁ, ଅକ୍ସଫୋର୍ଡକୁ ୟୁଜ୍ କରିବେ ଇଣ୍ଡିଆ ପର୍ପସରେ। ତ ଏଇ ଦୁଇଟା ଆଟଲାସ୍ ବହିକୁ ୟୁଜ୍ କରିବେ ସମସ୍ତେ ଯେତେବେଳେ ଇଏ ପୁରା ବହି ପଢୁଛନ୍ତି। ବହିରେ ତ ସବୁ ମ୍ୟାପ୍ ନଥାଏ ବା ଆଟଲାସ୍ ନଥାଏ, ଏଠି ଆଟଲାସକୁ ଆପଣଙ୍କୁ ରେଫର କରିବାକୁ ପଡ଼ିବ। ତାହେଲେ କ'ଣ କହିଲି? ବେସିକ୍ ପାଇଁ ପଢିବେ ଆପଣ ଫିଜିକାଲ ଆଉ ହ୍ୟୁମାନ ଜୋଗ୍ରାଫି ଜିସି ଲିଆଙ୍ଗ। ଇଏ ପ୍ରିଲିମ୍ସ ପାଇଁ ବହୁତ ବଢ଼ିଆ ହେଲ୍ପ କରିବ, ମେନ୍ସ ପାଇଁ ବି ଇନଫ୍ୟାକ୍ଟ ହେଲ୍ପ କରିବ। ଏଟା ହେଲା ପ୍ରାଇମେରୀ ବୁକ୍, ପ୍ରଥମେ ପଢିବେ। ତାପରେ ଏନସିଆରଟି 11କୁ ଯାଇପାରିବେ। ଯଦି ଟାଇମ୍ ଅନୁସାରେ ଦେଖିକି ଏ ବହି ଦୁଇଟାକୁ ଆଡଜଷ୍ଟ କରିକି ପଢିବେ, ଜୋଗ୍ରାଫି ଅଫ୍ ଇଣ୍ଡିଆ ଏବଂ ୱାର୍ଲଡ ଜୋଗ୍ରାଫି। ସବୁ ପଢିବାର ବି ଆବଶ୍ୟକତା ନାହିଁ, କିଛି ସ୍ପେସିଫିକ୍ ପୋର୍ସନ ପଢିଲେ ବି ହେଇଯିବ। Most of the portion cover ହବ। ଇଣ୍ଡିଆ ଫିଜିକାଲ ଜୋଗ୍ରାଫିରେ ଏଠି ମ୍ୟାକ୍ସିମମ୍ ଜିନିଷ କଭର କରିବେ ଯୋଉଟା ଏଠି ଇଣ୍ଡିଆ ଜୋଗ୍ରାଫିରେ କଭର ହେଇଛି। ତ ସେଇ ଅନୁସାରେ ଆକୁ ପଢିବେ। ଏଟା ପ୍ରିଲିମ୍ସ ମେନ୍ସ ଦୁଇଟାରେ କାମରେ ଲାଗିବ। ୟା ବ୍ୟତୀତ ଆଉ କିଛି ରିସୋର୍ସ ଫଲୋ କରିବାର ଆବଶ୍ୟକତା ନାହିଁ। Then Indian polity and governance, most important part। ଏଠି କେବଳ କେବଳ ଗୋଟିଏ ବୁକ୍, ସେକେଣ୍ଡ ରିସୋର୍ସ ଫଲୋ କରିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣିଛନ୍ତି, that is M Laxmikanth. M Laxmikanth ବହି ପଢନ୍ତୁ, ପଲିଟି ଗଭର୍ଣ୍ଣାନ୍ସ ପାଇଁ ଇଏ ହେଲ୍ପଫୁଲ୍ ହେବ। ତା ବ୍ୟତୀତ ଆଉ କିଛି ପଢିବାର ଆବଶ୍ୟକତା ନାହିଁ। ଏତିକିରେ ଆପଣଙ୍କର ସଫିସିଏଣ୍ଟ ହେଇଯିବ, ପ୍ରିଲିମ୍ସ ମେନ୍ସ ସବୁ କ୍ୱାଲିଫାଏ ହେଇଯିବ ଏଇ ଗୋଟିଏ ବହିରେ। ଆକୁ ବାରମ୍ବାର ପଢନ୍ତୁ, ଗୋଟେ ଥର ନ ପଢିକି। ଦେନ୍ ଆସିବା ଆମେ ଇକୋନୋମିକ୍ସ ପାର୍ଟକୁ, ଏଗେନ୍ ଆନାଦର ଇମ୍ପୋର୍ଟାଣ୍ଟ ପାର୍ଟ। ଇକୋନୋମିକ୍ସର ସିଲାବସ୍ ବି ଭାଷ୍ଟ, ଏଠି ବହୁତ ଗୁଡ଼ିଏ ଟପିକ୍ ଅଛି, ଫାଇନାନ୍ସିଆଲ ଇକୋନୋମିକ୍ସ, ଡେଭଲପମେଣ୍ଟାଲ ଇକୋନୋମିକ୍ସ। ତାକୁ କୋଉ ହିସାବରେ କୋଉ ଆଙ୍ଗେଲରେ ପଢିବା ଦରକାର? ଏଠି ମୁଁ ଦୁଇଟା ଛୋଟ ଛୋଟ ବହି କଥା ରେକମେଣ୍ଡ କରୁଛି। ଗୋଟେ ହେଲା ଶଙ୍କର ଗଣେଶ, ଇଏ ଗୋଟେ ବହୁତ ପତଳା ବହିଟେ, ଚଟି ବହିଟେ, ଆକୁ ପଢିପାରିବେ ସମସ୍ତେ। ମାତ୍ର 10ଟା ପାଖାପାଖି ଚାପ୍ଟର ଥିବ କି 12ଟା ଚାପ୍ଟର ଥିବ, ଆଉ ଏଇଟା ବହୁତ କ୍ରିସ୍ପି ଲୁସିଡ୍ ୱେରେ ଦେଇଛି, ଏଠି ଆପଣ ବୁଝିପାରିବେ ଇଜିଲି ଏ ବହିକୁ ପଢିଲେ। ସେକେଣ୍ଡ ବିବେକ ସିଂ, ଏଇଟା ମେନ୍ସ ପାଇଁ କାମ ଲାଗିବ। Shankar Ganesh is good for your prelims, ଛୋଟ ବହିଟେ, ଆଉ ମେନ୍ସ ପାଇଁ ବିବେକ ସିଂ ବହି ପଢିପାରିବେ। ବା ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନଙ୍କର ତ କୁହାଯାଇଛି ସେମାନଙ୍କୁ ଅଲଗା ଷ୍ଟ୍ରାଟେଜି କି ସେମାନେ କ୍ଲାସ୍ ନୋଟ୍ସ ହିଁ ଫଲୋ କରିବେ।
କ୍ଲାସ୍ ନୋଟ୍ସ ବାହାରେ ଆଉ କିଛି ତାଙ୍କୁ ଫଲୋ କରିବାର ଆବଶ୍ୟକତା ନାହିଁ। No books to be followed, କାହିଁକିନା କ୍ଲାସ୍ ନୋଟ୍ସରେ ବହୁତ ଅଧିକ ଅଛି ବା ବହୁତ ଅଲରେଡି କମ୍ପାଇଲ୍ କରିକି ଅନେକ ଗୁଡ଼ିଏ ବୁକ୍, ଅନେକ ଗୁଡ଼ିଏ ରିସୋର୍ସ, ଅନେକ ଗୁଡ଼ିଏ ମ୍ୟାଟେରିଆଲ, ଅନେକ ଗୁଡ଼ିଏ ରିପୋର୍ଟ, କନଫରେନ୍ସ ରିପୋର୍ଟ, ଏ ସବୁକୁ କମ୍ପାଇଲ୍ କଲା ପରେ କ୍ଲାସ୍ ନୋଟ୍ସ ତିଆରି କରାଯାଏ। ସୋ କ୍ଲାସ୍ ନୋଟ୍ସ ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ଆଉ କିଛି ରେଷ୍ଟ ବୁକ୍ ଫଲୋ କରିବେନି। ଷ୍ଟିଲ୍ କିଛି ବହି ପଢ଼ିବା ପାଇଁ କିଛି ଜଣଙ୍କୁ ଭଲ ଲାଗେ, ସେମାନେ ବୁକ୍ ଯଦି ରେଫର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ବହି ହିଁ ରେଫର କରନ୍ତୁ। ଏଇ ଦୁଇଟା ବହିକୁ ଆପଣ ପଢ଼ିପାରିବେ। ଇକୋନୋମିକ୍ସ ପାଇଁ କହିଲି ବିବେକ ସିଂ, ଏଇଟା ମେନ୍ସ ପାଇଁ ହେଲ୍ପଫୁଲ୍ ହେବ, ଏବଂ ଶଙ୍କର ଗଣେଶ। ୟା ସହିତ editorial is important. The Hindu editorial analysis ଆପଣ ନିଶ୍ଚିତ ଭାବରେ ପଢ଼ିବେ ବା କ୍ଲାସ୍ କରିବେ। ଦୈନିକ ପଢ଼ନ୍ତୁ ବା ୱିକଲି ବା ମାସକୁ, ବଟ୍ ଏଡିଟୋରିଆଲ ସହିତ ଆକୁ ମିଶେଇକି ପଢ଼ିବେ, କମ୍ପ୍ଲିମେଣ୍ଟ କରି ପଢ଼ିବେ। ଦେନ୍ ନେକ୍ସଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ପେପର 3 ଅଛି ଏନଭାରମେଣ୍ଟ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ। ୟା ପାଇଁ କ'ଣ ପଢ଼ିବେ? ଏନଭାରମେଣ୍ଟ ପାଇଁ ଆପଣ ଶଙ୍କର ଆଇଏସ୍ର ଯେଉଁ ବହିଟା ଆସେ ସେଇଟା ପଢ଼ନ୍ତୁ, ବହୁତ ଭଲ ବୁକ୍, ତାକୁ ରେଫର କରିପାରିବେ, ବେଷ୍ଟ ବୁକ୍। ସେଥିରେ ଯେତିକି ଦେଇଛି ଏନଭାରମେଣ୍ଟ ଆପଣଙ୍କର କଭର ହେଇଯିବ, including basic concept, international convention କ'ଣ ଅଛି, ଲ କ'ଣ ଅଛି, ପଲ୍ୟୁସନ କ'ଣ ଅଛି, ଇଣ୍ଡିଆନ କଣ୍ଟେକ୍ସଟରେ ଲ କ'ଣ ଅଛି, ବାୟୋଡାଇଭର୍ସିଟି, ଏଭ୍ରିଥିଙ୍ଗ କ୍ଲିୟର, ସବୁ ଜିନିଷ ସେଠି କ୍ଲିୟରଲି ମେନସନ୍ ହେଇଛି। ତ ଏଇ ବୁକ୍କୁ ରେଫର କରନ୍ତୁ ଏନଭାରମେଣ୍ଟ ପାଇଁ। ନେକ୍ସଟ ରହିଲା ଓଡ଼ିଶା ଇକୋନୋମି। ଓଡ଼ିଶା ଇକୋନୋମିରେ ମୁଁ କିଛି ବୁକ୍ ରେକମେଣ୍ଡ କରିବିନି, ବିଶେଷ କରି କିଛି ବୁକ୍ ରେକମେଣ୍ଡ କରିବିନି, କେବଳ କହିବି ଇକୋନୋମିକ ସର୍ଭେ ପଢିବେ ଓଡ଼ିଶାର ଇକୋନୋମିକ ସର୍ଭେ ଓନ୍ଲି, ତା ବ୍ୟତୀତ ଆଉ କିଛି ପଢିବାର ଆବଶ୍ୟକତା ନାହିଁ, ସେତିକିରେ ହେଇଯିବ ଆପଣଙ୍କର। ତା ସହିତ କିଛି internet based search ବା ସୋର୍ସ କ'ଣ, ଯେମିତି ଓଡ଼ିଶାର ଇଣ୍ଡଷ୍ଟ୍ରି କୋଉଠି କ'ଣ ଅଛି, ଓଡ଼ିଶାର ରିସୋର୍ସ କୋଉଠି କ'ଣ ଅଛି, ଏଗୁଡ଼ା ଆପଣ ଇଣ୍ଟରନେଟରୁ ପଢି ଦିଅନ୍ତୁ, ବେଟର ପାଇବେ ବୁକ୍ ଅପେକ୍ଷା। ଇଣ୍ଟରନେଟ୍ ସୋର୍ସରେ ଭିଜିବିଲିଟି ଅଧିକ ବା ତାପରେ ଲେଜିଟିମେଟ୍ ସୋର୍ସ ପଢିବେ, ସେଠି ଆପଣ ଅଧିକ ଗ୍ରାସ୍ପ କରିପାରିବେ, ଆପଣଙ୍କର ଇନପୁଟ୍ ଟୁ ଆଉଟପୁଟ୍ ରେସିଓ ଅଧିକ ରହିବ, ମାନେ କମ୍ ସମୟ ଦେବେ ଅଧିକ ଆଉଟପୁଟ୍ ପାଇବେ। ଏବଂ ଆଉ ଗୋଟେ ଖାଲି ପଢିବେ କହିଲି ଇକୋନୋମିକ ସର୍ଭେଟା ପଢିବେ, ଆଉ କିଛି ଦରକାର ନାହିଁ। ଓଡ଼ିଶା ଇକୋନୋମି ଏଥିରେ କଭର ହେଇଯିବ, ଏତିକି ପାର୍ଟରେ କଭର ହେଇଯିବ। ନେକ୍ସଟ ଆସିବା ଆମେ ଏଥିକ୍ସ ଜିଏସ୍ ପେପର 4। ଇଏ ଗୋଟେ important part, ethics GS paper 4। ଏଠି ବହୁତ ଜଣ ବହୁତ ଏନସିଆରଟି ବହୁତ ଗୁଡ଼େ ବୁକ୍ ରେଫର କରନ୍ତି, ବଟ୍ ଗୋଟିଏ ବହି ଆପଣ ରେଫର କରନ୍ତୁ ଏଠି, ଯୋଉଟା ହେଲା Ethics, Integrity and Aptitude for Civil Service Mains Examination by Subba Rao and PN Roy Chaudhary। ଏଇ ବହି ରେଫର କରନ୍ତୁ, ଗୋଟିଏ ବୁକ୍ ରେଫର କରିବେ, ସେଇ ବହିକୁ ବାରମ୍ବାର ପଢିବେ, କେସ୍ ଷ୍ଟଡି ପଢିବେ। ୟା ସହିତ କେସ୍ ଷ୍ଟଡି ପାଇଁ ଆପଣ ନ୍ୟୁଜ୍ ପଢିପାରିବେ, any news as per your own choice। ଆପଣ ହିନ୍ଦୁ ପଢିପାରନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢିପାରନ୍ତି, ସମାଜ ପଢିପାରନ୍ତି, ସମ୍ବାଦ ପଢିପାରନ୍ତି, ଧରିତ୍ରୀ, ଆପଣଙ୍କ ଅନୁସାରେ ଖୁସି ଅନୁସାରେ ପଢିବେ ଏବଂ ସେଥିରୁ କେସ୍ ଷ୍ଟଡି ପଢିବେ। ବଟ୍ କେସ୍ ଷ୍ଟଡିଟାକୁ କେମିତି ଇନକର୍ପୋରେଟ୍ କରାଯାଏ ସେଇଟା ଆମେ ଆଉ କେବେ ଡିସ୍କସନ୍ କରିବା। ଗୋଟେ ନ୍ୟୁଜ୍ ଦେଖିଲା ପରେ ତାକୁ ଆଣିକି ଏଥିକ୍ସରେ ଆମେ କେମିତି ପଢିବା, କାହିଁକିନା ନ୍ୟୁଜ୍ଟା ତ ସବୁଆଡ଼େ ନ୍ୟୁଜ୍। ଏଠି ଏଡିଟୋରିଆଲ ନାହିଁ ଯେ ମୁଁ କହିବି ଆପଣଙ୍କୁ କେବଳ ହିନ୍ଦୁ ଫଲୋ କରନ୍ତୁ ସୋସିଆଲ ଇସ୍ୟୁଜ ପର୍ପସରେ ବା ଇଣ୍ଡିଆନ୍ ଏକ୍ସପ୍ରେସକୁ ଯାଆନ୍ତୁ ଆଇଆର୍ ପର୍ପସରେ। ଏଠି କ'ଣ ଅଛି ଆମର ନା ଏଠି କମ୍ପ୍ଲିଟଲି ଆମକୁ ଫୋକସ୍ କରିବାର ଅଛି କାହା ଉପରେ ନା ଓନ୍ଲି ନ୍ୟୁଜ୍ ଉପରେ। କାହା ଉପରେ ନା ଓନ୍ଲି ନ୍ୟୁଜ୍ ଉପରେ ଏଠି ଆମକୁ ଫୋକସ୍ କରିବାର ଅଛି, ହେଲା। ଏଥିକ୍ସ, ଇଣ୍ଟିଗ୍ରିଟି ଆଉ ଆପ୍ଟିଟ୍ୟୁଡରେ ଆପଣଙ୍କର କେସ୍ ଷ୍ଟଡି ମାନଙ୍କ ପାଇଁ। ତ ଏଇ ବୁକ୍ଟା ପେପର 4ରେ ୟୁଜ୍ କରନ୍ତୁ, ଏଇଟା ଡେଫିନେଟଲି ବେନିଫିସିଆଲ ହେବ। ତାପରେ ଆଉ ତିନିଟା ଛୋଟ ଛୋଟ ଆଉ ଇମ୍ପୋର୍ଟାଣ୍ଟ ସବଜେକ୍ଟକୁ ମୁଁ ଆସିବି। ଗୋଟେ ହେଲା ଆପଣଙ୍କର ଇଣ୍ଡିଆନ୍ ସୋସାଇଟି, ପେପର 1ରେ ଅଛି। ସେକେଣ୍ଡ ହେଲା ସୋସିଆଲ ଜଷ୍ଟିସ୍, ପେପର 2ରେ ଅଛି। ସିକ୍ୟୁରିଟି ଇସ୍ୟୁଜ ପେପର 3ରେ ଅଛି। ଏ ତିନିଟା ଛୋଟ ସବଜେକ୍ଟ, ବଟ୍ ଏକୁ ପଢିବାରେ ନା ଅନେକ ଗୁଡ଼ିଏ ଡିଫିକଲ୍ଟି ଫେସ୍ କରନ୍ତି ଜେନେରାଲି କ୍ୟାଣ୍ଡିଡେଟ୍। ଆଉ ଏ ତିନିଟା ଯାକ ହେଉଛି ଆପଣଙ୍କର ମେନ୍ ସ୍ପେସିଫିକ୍ ଟପିକ୍, କେବଳ ଆଉ କେବଳ ମେନ୍ସରେ ଏଥିରୁ କ୍ୱେଶ୍ଚିନ୍ ଆସିବ, ପ୍ରିଲିମ୍ସରେ ଏଥିରୁ କିଛି କ୍ୱେଶ୍ଚିନ୍ ଆସିବ ନାହିଁ। ତାହେଲେ ଏଠି କୋଉ କୋଉ ବହି ପଢିବେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। Let's first talk about society. ସୋସାଇଟିରେ ଆପଣ ଇଣ୍ଡିଆନ୍ ଇଣ୍ଟ୍ରୋଡ୍ୟୁସିଂ ସୋସିଓଲୋଜି, ଯେଉଁ ସୋସିଓଲୋଜିର ବୁକ୍ ଅଛି 11th ଆଉ 12th class, ତାକୁ ପଢିବା ପାଇଁ ମୁଁ କହିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ ବହି ଦୁଇଟା 11th class ଏବଂ 12th class. 11th କ୍ଲାସ୍ର ଗୋଟେ ବୁକ୍ ଅଛି ଇଣ୍ଟ୍ରୋଡ୍ୟୁସିଂ ସୋସିଓଲୋଜି, ସେଥିରେ ଆପଣ ଦୁଇଟା ଚାପ୍ଟର ମାତ୍ର ପଢିବେ, ସବୁ ପଢିବେନି। ଚାପ୍ଟର 3, ଚାପ୍ଟର 4, ଏଠି କ୍ଲିୟରଲି ମୁଁ ଲେଖିଛି। ଚାପ୍ଟର 3 ହେଉଛି understanding social institutions, chapter 4 cultural and socialization। ଏଇ ଦୁଇଟା ଚାପ୍ଟର 11th class introducing ସୋସିଓଲୋଜିରୁ ପଢିବେ, ଆଉ କିଛି ପଢିବାର ଆବଶ୍ୟକତା ନାହିଁ। ଦେନ୍ ସେମିତି କ୍ଲାସ୍ 11ର ଯେଉଁ ଆଉ ଗୋଟେ ବୁକ୍ ଅଛି ସୋସିଓଲୋଜିର, ଦୁଇଟା ବହି ଆସେ ଏନସିଆରଟି କ୍ଲାସ୍ 11 ପାଇଁ, କ୍ଲାସ୍ 12 ପାଇଁ ମଧ୍ୟ। କ୍ଲାସ୍ 11 ଆଉ ଗୋଟେ ବୁକ୍ ଅଛି ଅଣ୍ଡରଷ୍ଟାଣ୍ଡିଂ ସୋସାଇଟି, ସେଠି ଆପଣଙ୍କୁ ତିନିଟା ଚାପ୍ଟର ହେଉଛି ଇମ୍ପୋର୍ଟାଣ୍ଟ ପଢିବେ, chapter 1, chapter 2, chapter 3। Chapter 1 ହେଉଛି social structure, stratification and social process in society, social change and social order in rural and urban society, ଏଟା environment and society. Chapter number 1, 2, 3 ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 4, 5 ଆପଣଙ୍କ ଉପରେ ନିର୍ଭର କରୁଛି, ଯଦି ଠିକ୍ ଲାଗିବ ପଢିବେ, ନ ପଢିଲେ ବି ଚଳିବ। ଏ 4 ନମ୍ବର 5 ନମ୍ବର ଚାପ୍ଟର ଇଏ ଆପଣଙ୍କୁ ହେଲ୍ପ କରିବ ପେପର 4 ଏଥିକ୍ସରେ। କୋଉଥିରେ କହିଲି? ଜିଏସ୍ ପେପର 4 ଏଥିକ୍ସରେ ହେଲ୍ପ କରିବ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସିଂ ୱେଷ୍ଟର୍ଣ୍ଣ ସୋସିଓଲୋଜିଷ୍ଟ ଆଉ ଗୋଟେ ହେଲା ଇଣ୍ଡିଆନ୍ ସୋସିଓଲୋଜିଷ୍ଟ। ଏ ଦୁଇଟା ଏଥିକ୍ସ ପେପର 4ରେ ହେଲ୍ପ କରିବ, ଡିପେଣ୍ଡ କରୁଛି, ପଢିପାରନ୍ତି ନ ବି ପଢିପାରନ୍ତି, but 1, 2, 3 this is mandatory. 1, 2, 3।
1, 2, 3ଟା mandatory। Chapter 4 introducing Western sociologist ଆଉ ଇଣ୍ଡିଆନ୍ ସୋସିଓଲୋଜିଷ୍ଟ ଆପଣଙ୍କ ଅନୁସାରେ ପଢିପାରିବେ, ବଟ୍ ପଢିଲେ ଏଥିକ୍ସରେ ଇଏ କାମରେ ଲାଗିବ, ସେଥିପାଇଁ ମୁଁ କହିବି ପଢିବାକୁ। ତାପରେ ଆସିବ 12th କ୍ଲାସକୁ। 12th କ୍ଲାସର ବୁକ୍ ହେଉଛି ଇଣ୍ଡିଆନ୍ ସୋସାଇଟି। ଏ ବହିର ନାଁ ହେଉଛି ଇଣ୍ଟ୍ରୋଡ୍ୟୁସିଂ ଇଣ୍ଡିଆନ୍ ସୋସାଇଟି। ଆପଣ ଚାପ୍ଟର 1, 2, 3, 4, 5, 6, ଏ ଛଅଟା ଚାପ୍ଟର ପଢିବେ। ଏଥିରୁ ପଢିଲା ପରେ what will be the outcome, କ'ଣ ପାଇବେ ଆପଣ? ଏଠି ଇଣ୍ଡିଆନ୍ ସୋସାଇଟି ଉପରେ ଜାଣିବେ, ଡେମୋଗ୍ରାଫିକ ଷ୍ଟ୍ରକ୍ଚର ଜାଣିବେ, ଡେମୋଗ୍ରାଫିକ ଡିଭିଡେଣ୍ଟ, ସିଲଭର ଡିଭିଡେଣ୍ଟ, ଏହାର ଇମ୍ପାକ୍ଟ କ'ଣ, ଏଇଟା କରେଣ୍ଟ ଇସ୍ୟୁରେ ବର୍ତ୍ତମାନ ଆସୁଛି, ଜାଣିବେ। Market as a social institution, ମାର୍କେଟର ରୋଲ କ'ଣ, ଷ୍ଟେଟ୍ ମାର୍କେଟ ଡିବେଟ୍ ଜାଣିବେ ଏଠୁ। Social institutions, continuity and change, patterns of social inequality ଏବଂ ସୋସିଆଲ ଏକ୍ସକ୍ଲୁଜନ କେମିତି ହେଉଛି, ସୋସିଆଲ ଇନକ୍ଲୁଜନ କେମିତି ହେଇପାରିବ, ଇନକ୍ଲୁସିଭ ଗ୍ରୋଥ କେମିତି ହେଇପାରିବ। When you talk about marginalized section, it will also help you in social justice paper. ଏ social justice ରେ ବି ହେଲ୍ପ କରିବ। Then the challenges of cultural diversity, ଏ ସବୁ ଆପଣ କ୍ଲାସ୍ 12 ଇଣ୍ଡିଆନ୍ ସୋସାଇଟିରୁ ପଢିବେ। Then social change and development in India, ଏଠୁ ପଢିବେ କ'ଣ? କ୍ଲାସ୍ 12ର ବହି ହିଁ। ଏଠି ଆଠଟା ଟପିକ୍ ଅଛି, ଏ ଆଠଟା ଟପିକକୁ ପଢିବେ। Structural change, cultural change, constitution and social change, change and development in rural society, change and development in industrial society, globalization and social change, mass media social change, social movement, most important। ଇଏ ଯୋଉ ସୋସାଇଟି ପାର୍ଟଟା ଆପଣଙ୍କୁ କେବଳ ଜିଏସ୍ ରେ ନୁହେଁ, ଇଏ ଅନେକ ଗୁଡ଼ିଏ ଅପସନାଲରେ ବି ହେଲ୍ପ କରିବ। ନୋ ଡାଉଟ୍, ଆଖି ବନ୍ଦ କରି ସମସ୍ତେ କହିବେ it will be helpful for sociology optional, but sociology ବ୍ୟତୀତ ଯଦି ଆମେ ଦେଖିବା, ଇଏ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ହେଲ୍ପ କରିବ, ଇଏ ଆପଣଙ୍କୁ ଜୋଗ୍ରାଫି ଅପସନାଲ ବି ହେଲ୍ପ କରିବ, ପଲିଟିକାଲ ସାଇନ୍ସ ଅପସନାଲ ବି ହେଲ୍ପ କରିବ। ତ ଇଏ ଡିଫରେଣ୍ଟ ଆଙ୍ଗେଲରେ ହେଲ୍ପ କରିବ, ଏସେ ଲେଖିବାରେ ବି ହେଲ୍ପ କରିବ, ଏଥିକ୍ସ ପେପରରେ ହେଲ୍ପ କରିବ, ଜିଏସ୍ 1, 2ରେ ବି ହେଲ୍ପ କରିବ। GS 1 Indian society, GS 2 social justice, ଏ ଦୁଇଟା ଯାକ ଜାଗାରେ ଆପଣଙ୍କୁ ଇଏ ହେଲ୍ପ କରିବ। ହେଲା। ସୋ ଯୋଉ mass media social change, definite globalization and social change, ୟା ଉପରେ କ୍ୱେଶ୍ଚିନ୍ ଆସୁଛି ହିଁ ଆସୁଛି। ଆପଣ ଜିଏସ୍ ଆଉ କିଛି optional geography, political science, public administration, sociology ଦେଖନ୍ତୁ, ଜିଏସ୍ ପେପର ଦେଖନ୍ତୁ, ୟା ଉପରେ ଦେଖିବେ ଡେଫିନେଟଲି ଗ୍ଲୋବାଲାଇଜେସନ ଇମ୍ପାକ୍ଟ ଉପରେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆସିଥିବ ଏଥିରେ ପ୍ରତ୍ୟେକ ବର୍ଷ। ତ ଏଇଟା ଆପଣ କ୍ଲାସ୍ 12 ସୋସିଓଲୋଜି ବହିରୁ ଦେଖିଦେବେ। ନା ଆସିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ, ଯୋଉଟା ହେଲା ଆପଣଙ୍କର general studies, general science and technology part। ଏଠି କ'ଣ ପଢିବେ? ପ୍ରିଲିମ୍ସରେ ବି ଅଛି, ମେନ୍ସରେ ବି ଅଛି। ପ୍ରିଲିମ୍ସ ପାଇଁ ଆପଣ ଏନସିଆରଟି ପଢି ଦିଅନ୍ତୁ, 6, 7, 8, 9, 10 ଏତିକି ପଢନ୍ତୁ, ହେଇଯିବ। ଏବଂ 11th class ଏନସିଆରଟିର କେମିଷ୍ଟ୍ରି ୟୁନିଟ୍ 14ଟା ପଢିବେ। କେମିଷ୍ଟ୍ରି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଯୋଉଟା ଡେ ଟୁ ଡେ ଲାଇଫରେ ସାଇନ୍ସ ୟୁଜ୍ ହେଉଛି। ଦେନ୍ ଏନସିଆରଟି କ୍ଲାସ୍ 11 ବାୟୋଲୋଜି ୟୁନିଟ୍ 4 ଆଉ ୟୁନିଟ୍ 5 ଏଇଟା ପଢିବେ, ଯୋଉଟା ଆପଣଙ୍କୁ ବାୟୋଲୋଜି ପାଇଁ ହେଲ୍ପ କରିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ। ସେମିତି ଏନସିଆରଟି କ୍ଲାସ୍ 12ରୁ କେମିଷ୍ଟ୍ରି ପଢିବେ ପାର୍ଟ 1 ଏବଂ ପାର୍ଟ 2 ୟୁନିଟ୍ 16ଟା ପଢିବେ କେମିଷ୍ଟ୍ରି ପାଇଁ। ବାୟୋଲୋଜି ପାଇଁ ୟୁନିଟ୍ 8, 9, 10 କ୍ଲାସ୍ 12ର ବାୟୋଲୋଜି ବହିକୁ ଯିବେ। ଯୋଉ ଚାପ୍ଟର କହୁଛି ସେତିକି, ଆଉ କିଛି ଏକ୍ସଟ୍ରା ପଢିବାର ଆବଶ୍ୟକତା ନାହିଁ। ଏତେ ସମୟ ବି ନାହିଁ ଆପଣଙ୍କ ପାଖରେ ଏତେ ଅଧିକ ପଢିବା ପାଇଁ, ବଟ୍ ରିଲାଏବୁଲ୍ ସୋର୍ସ, ଆପଣ ଏଇ ସୋର୍ସକୁ କମ୍ପ୍ଲିଟଲି ରିଲାଏ କରିପାରିବେ। ଏଠି କ୍ୱେଶ୍ଚିନ୍ ଆସିପାରେ ବହୁତ ଜଣଙ୍କର କି ସାର୍, ଆହୁରି ତ ଅନେକ ବୁକ୍ ଅଛି, ଆମେ ରେଫର କରିବୁ। Your choice, ଆପଣ ରେଫର କରିପାରନ୍ତି, ନୋ ପ୍ରୋବ୍ଲେମ। ଇଏ ସୋର୍ସ ବାହାରେ ମଧ୍ୟ ରେଫର କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ କିଛି ଲେଜିଟିମେଟ୍ ସୋର୍ସ ଯାହାକୁ ପଢିକି ପୂର୍ବରୁ ଅନେକ ଷ୍ଟୁଡେଣ୍ଟ ଆମର କ୍ୱାଲିଫାଏ କରି ଆସୁଛନ୍ତି ବା ଯାହାକୁ ଆମେ ଗୋଟେ ମିନିମମ୍ ସୋର୍ସ କହୁଛେ, ତାକୁ ରେଫର କରିପାରିବେ। ୟା ବ୍ୟତୀତ you are free to choose your own book also, କିଛି ଅସୁବିଧା ନାହିଁ। ଏମିତି ନାହିଁ ଯେ ଏତିକି ପଢିଲେ ହିଁ ହେବ, ଅଲଗା ବହି ପଢିଲେ ହେବନି, ସେମିତି ବି କିଛି ନାହିଁ। ଆପଣ rest of the source follow ବି କରିପାରିବେ, ଡିପେଣ୍ଡିଂ ଅନ୍ your କମ୍ଫର୍ଟେବିଲିଟି। ନିଜର କମ୍ଫର୍ଟେବିଲିଟି ଅନୁସାରେ ୟାକୁ ଚୁଜ୍ କରିପାରିବେ। ବଟ୍ ଇଏ ହେଉଛି ରିଲାଏବଲ୍ ସୋର୍ସ ଯେତିକି କହିଲି ଏଠି ଏଇ ଚାପ୍ଟର। ସୋ ଏନସିଆରଟି ଯେତେବେଳେ ପଢୁଛନ୍ତି, ଆର୍ବିଟ୍ରାରିଲି ପଢିବା ଆରମ୍ଭ କରନ୍ତୁନି ବା ସବୁ ପଢିବା ଆରମ୍ଭ କରନ୍ତୁନି, ଅଳ୍ପ ପଢିବାକୁ ପଡିବ ଆପଣ। ଯୋଉ ଚାପ୍ଟର କହୁଛି କେବଳ ସେତିକି ଚାପ୍ଟର ପଢନ୍ତୁ। ଆପଣ ପଢିପାରିବେ ନଲେଜ ଗେନ୍ ପାଇଁ, ବଟ୍ ଯଦି ଏକ୍ଜାମରେ ଏତିକି ପଢିଲେ ହେଇଯାଉଛି, ତାହେଲେ ରେଷ୍ଟ କାହିଁକି ପଢିବେ? ଆନ୍ସର ରାଇଟିଂ ପ୍ରାକ୍ଟିସ କରନ୍ତୁ, ଏମସିକ୍ୟୁ ପ୍ରାକ୍ଟିସ କରନ୍ତୁ, ଏସେ ଲେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହୁଅନ୍ତୁ। ଆପଣଙ୍କୁ ର୍ୟାଙ୍କ ରଖିବାର ଅଛି ଏଠି, ନଲେଜ ଗେନ୍ ଅଧିକରୁ ଅଧିକ କରିବାର ନାହିଁ। ଇଫେକ୍ଟିଭ ୱେରେ ଆମକୁ ଏକ୍ଜାମ କ୍ୱାଲିଫାଏ କରିବାର ଅଛି, ସ୍ମାର୍ଟ ୱେରେ ଆମକୁ ଏକ୍ଜାମ କ୍ୱାଲିଫାଏ କରିବାର ଅଛି। ସେଥିପାଇଁ ମୁଁ ଏଠି କହିଛି କି neither read all NCERTs nor start with random one। Randomly start କରନ୍ତୁନି କି ଏନସିଆରଟି ଗୁଡ଼ାକୁ ରାଣ୍ଡମଲି ସବୁ ଏନସିଆରଟିକୁ ପଢିବାର ବି କିଛି ଆବଶ୍ୟକତା ନାହିଁ। ତ ଏଠି ମୁଁ କହିଲି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେତେ ଗୁଡ଼ିଏ ଲିଷ୍ଟ ଉପରେ ସମସ୍ତେ ପଢିପାରିବେ। ଆଉ ଗୋଟେ ଟପିକ୍ ବାକି ରହିଲା ଆପଣଙ୍କର, that is social justice। Social ଜଷ୍ଟିସରେ ଏବଂ ଇଣ୍ଟରନାଲ ସିକ୍ୟୁରିଟି, ଏଠି କ'ଣ କରିବା ଦରକାର? ସୋସିଆଲ ଜଷ୍ଟିସର ମୋଷ୍ଟ ପାର୍ଟ ଆପଣଙ୍କର ଇଣ୍ଡିଆନ୍ ସୋସାଇଟି ପାର୍ଟରେ କଭର ହେଇଯିବ, ମୋଷ୍ଟଲି କନେକ୍ଟେଡ୍। ତ ଏଠି ଆପଣ ନ୍ୟୁଜ୍ ପଢନ୍ତୁ, ଯେତେ ଅଧିକ ନ୍ୟୁଜ୍ କଲେକ୍ଟ କରିବେ, ଯେତେ ଅଧିକ ଗଭର୍ଣ୍ଣମେଣ୍ଟ ପଲିସି ରିଲେଟେଡ୍ ପଢିବେ, ଲାଇକ୍ ଯେଉଁମାନେ ହେଲେ ଭଲନରେବୁଲ ସେକ୍ସନ। କିଏ ଭଲନରେବୁଲ ସେକ୍ସନ? ଆମେ you can talk about SC community, ST, OBC ହେଲା, then LGBTQ community, children, old age ହେଲା, ଦେନ୍ ଆଉ କୋଉମାନେ ଆସିବେ ଏଠି, ଓମେନ୍, ଥାର୍ଡ ଜେଣ୍ଡର, ଇଏ ସବୁ ଉପରେ ପଢନ୍ତୁ। କିଛି ପଲିସି କ'ଣ ଅଛି, ସୋସିଆଲ ଇନକ୍ଲୁଜନ ପାଇଁ ପଲିସି କ'ଣ ଅଛି, ଆକୁ ପଢିପାରିବେ। ଏବଂ ହ୍ୟୁମାନ ରାଇଟ୍ସ କ'ଣ ଏଠି ଦେଖିବେ ଟିକେ, ହ୍ୟୁମାନ ରାଇଟ୍ସ ଉପରେ ପଢିବେ। ଏଟାକୁ ହ୍ୟୁମାନ୍ ରାଇଟ୍ସ ଉପରେ ଆପଣ NHRC ରୁ ପଢ଼ିପାରିବେ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ୱେବସାଇଟ୍ରୁ ପଢ଼ିଦେବେ, ଆଉ ବେଶୀ କିଛି ପଢ଼ିବାର ଆବଶ୍ୟକତା ନାହିଁ। ଦେନ୍ ରହିଲା ଆପଣଙ୍କର ସିକ୍ୟୁରିଟି ଇସ୍ୟୁଜ୍। ସିକ୍ୟୁରିଟି ଇସ୍ୟୁଜ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ରେକମେଣ୍ଡ କରିବି, ଡିପେଣ୍ଡ କରୁଛି, ପଢ଼ିପାରନ୍ତି idsa.in, ଯଦି ଟାଇମ୍ ହେଉଛି ପଢ଼ିବେ। Otherwise this is again web related, search କରନ୍ତୁ। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଆପଣ ଅନେକ ଗୁଡ଼ିଏ ପାର୍ଟ ପାଇଯିବେ। ନର୍ଥ ଇଷ୍ଟର୍ନ ସେକ୍ସନ ଦେଖିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ଡାଟା ପାଇଯିବେ। ଦେନ୍ ମାଓବାଦୀ ରିଲେଟେଡ୍ ଡାଟା ଗଭର୍ଣ୍ଣମେଣ୍ଟରୁ ପାଇଯିବେ, ଜାମ୍ମୁ କାଶ୍ମୀର ଇସ୍ୟୁସ୍ ଗଭର୍ଣ୍ଣମେଣ୍ଟରୁ ପାଇଯିବେ। ସୋ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ସୋର୍ସକୁ ରିଲାଏ କରନ୍ତୁ ଆଣ୍ଡ ୱେବ୍ ବେସ୍ଡ ସୋର୍ସ ଏଠି ଫଲୋ କରନ୍ତୁ। ବହି କିଛି ଫଲୋ ନ କଲେ ବେଟର, ବହି ପଢ଼ିବାର କିଛି ଆବଶ୍ୟକତା ନାହିଁ। ସୋ ଏଠି ୱେବ୍ ବେସ୍ଡ ସୋର୍ସ ଆପଣ ଇଣ୍ଟରନାଲ ସିକ୍ୟୁରିଟି 3 ପାଇଁ ପ୍ରିପେୟାର କରିପାରିବେ। ସୋ ଏଠି ଆମେ ଡିସ୍କସ୍ କଲେ କିଛି ଇମ୍ପୋର୍ଟାଣ୍ଟ ବୁକ୍ ଲିଷ୍ଟ ଉପରେ, both for prelims and mains, GS 1, 2, 3, 4 ସବୁ ଉପରେ ଆମେ କଭର କଲେ, ସବୁଗୁଡ଼ାକୁ ଏଠି ଡିସ୍କସ୍ କଲେ। ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନଙ୍କ ପାଇଁ କହିଛି କି ସେମାନଙ୍କୁ ପଢ଼ିବାର ଆବଶ୍ୟକତା ନାହିଁ, ସେମାନେ ହିନ୍ଦୁ ଏଡିଟୋରିଆଲ ପଢ଼ନ୍ତୁ, ନ୍ୟୁଜ୍ ପେପର ପଢ଼ନ୍ତୁ, ୱେବ୍ ବେସ୍ଡ ସୋର୍ସ ଫଲୋ କରନ୍ତୁ। ରେଷ୍ଟ ଅଫ୍ the candidate ଯେଉଁମାନେ କ୍ଲାସ୍ କରୁଛନ୍ତି ଏବଂ ଯେଉଁମାନଙ୍କୁ ବହି ଦରକାର, ଏଇ ବୁକ୍କୁ ରେଫର କରନ୍ତୁ, ବେଟର ହେବ ଏବଂ କ୍ରିସ୍ପି ୱେରେ କମ୍ରେ। ବା ମୁଁ କହିଛି ଗୋଟେ ଜିନିଷ ସବୁବେଳେ ଦେଖିବେ, ଇନପୁଟ୍ ଟୁ ଆଉଟପୁଟ୍ ରେସିଓ, କେତେ ଟାଇମ୍ ଦେଉଛନ୍ତି ଆଉ କେତେ ରେଜଲ୍ଟ ପାଉଛନ୍ତି। ଖାଲି ତ ପଢ଼ିଲେ ହେବନି ଅନ୍ନେସେସରଲି ବହୁତ ସମୟ ପର୍ଯ୍ୟନ୍ତ, ଷ୍ଟିପୁଲେଟେଡ୍ ଟାଇମ୍ରେ ଆମକୁ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି। ପ୍ଲସ୍ ଏଠି ଖାଲି ପଢ଼ିବାର ନାହିଁ, ନେକ୍ସଟ ଆମକୁ MCQ ବି ପ୍ରାକ୍ଟିସ୍ କରିବାର ଅଛି, ଆନ୍ସର ରାଇଟିଂ କରିବାର ଅଛି, କରେଣ୍ଟ ଆଫେୟାର ମ୍ୟାଗାଜିନ୍ ପଢ଼ିଲା ପରେ ତାକୁ ଇନକର୍ପୋରେଟ୍ କରିବାର ଅଛି answer. So that's why it is important. ତ କମ୍ ପଢ଼ନ୍ତୁ, ଅଧିକ ପ୍ରାକ୍ଟିସ୍ କରନ୍ତୁ ଆଉ ରିଭାଇଜ୍ କରନ୍ତୁ, ବାରମ୍ବାର ରିଭାଇଜ୍ କରନ୍ତୁ, ସେମ୍ ବୁକ୍ ବାରମ୍ବାର ପଢ଼ନ୍ତୁ। ଇକୋନୋମିକ୍ସର 10 ଖଣ୍ଡ ବହି, ଏଥିକ୍ସର 10 ଖଣ୍ଡ ବହି ନାହିଁ, ଗୋଟେ ବହିକୁ 10 ଥର ପଢ଼ନ୍ତୁ। କୋଉ ବି ବହି ପଢ଼ୁଛନ୍ତି, ଇଏ ସୋର୍ସ ବାହାରେ ବି ଆପଣ ପଢ଼ିପାରିବେ, ଯାହା ବି ପଢ଼ୁଛନ୍ତି ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ। ସୋ ଇଏ ଗୋଟେ ଲଙ୍ଗ ଟର୍ମ ପ୍ରିପାରେସନ୍। ଗୋଟେ ଛୋଟ ଆଡଭାଇସ୍ ସମସ୍ତଙ୍କୁ ଦେବି କି just stay healthy, positive and healthy. A long term 1.5 to 2 years ପର୍ଯ୍ୟନ୍ତ ଆପଣ ପ୍ରିପେୟାର ହେବେ। ସମସ୍ତେ ହେଲ୍ଦି ରୁହନ୍ତୁ, ପଜିଟିଭଲି ପ୍ରିପେୟାର କରନ୍ତୁ with positive vibes, definitely exam crack କରିବେ। And last one, spend your time and energy judiciously. Unnecessarily ଆପଣଙ୍କ ଟାଇମ୍ ଏବଂ ଏନର୍ଜିକୁ ନଷ୍ଟ କରନ୍ତୁନି। ମେ ବି ଅନ୍ନେସେସରି ବୁକ୍ ପଢ଼ିବାର ହେଉ ବା ଯେଉଁଟା ଆପଣଙ୍କ ଏକ୍ଜାମ୍ ପାଇଁ ରିଲେଭାଣ୍ଟ ନୁହେଁ, any event, any reading material, any source, ଯାହା ବି, ସେଠି ଟାଇମ୍ ୱେଷ୍ଟ କରନ୍ତୁନି, ନିଜ ପ୍ରିପାରେସନକୁ ଫୋକସ୍ କରନ୍ତୁ, ଡେଫିନେଟଲି ଏକ୍ଜାମକୁ କ୍ରାକ୍ କରିବେ। So that's all from my side for this preparation strategy on book list. Next class ରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। All the best to every candidate. Thank you.